ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ସହିଦ ବୀର ଯୋଦ୍ଧାଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। 1999 ମସିହା ଜୁଲାଇ 26 ତାରିଖର ବିଜୟକୁ ମନେ ରଖିବା ପାଇଁ କାର୍ଗିଲ ବିଜୟ ଦିବସ ରୂପେ ଦେଶ ପାଳନ କରୁଛି। ଏହାରି ଭିତରେ 24 ବର୍ଷ ବିତିଗଲାଣି। ହେଲେ ଆଜି ବି ଭଦ୍ରକ ଚାନ୍ଦବାଲି ପାଙ୍ଗୁଡା ଗାଁର ସହିଦ ନିରଞ୍ଜନ ବେହେରାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ନ ମିଳିବା ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କୁ ମର୍ମାହତ କରିଛି।
ସ୍ଥିତି ତ କିଛି କହିଲେ କିଛି ନାହିଁ, କିନ୍ତୁ ଆମେ ଜାଣିଛୁ ଶହୀଦ ହେଇଛି। ଆଉ ଆମ ଭାଇ ଆଜି 25-30 ବର୍ଷ ହେଲା କିଛି ଗୋଟେ ଡେଭଲପମେଣ୍ଟ କିଛି ନାହିଁ। ମାନେ ପିଲା କି କେହି ଗୋଟେ ସ୍ମରଣ କରିବେ କି ଆମର ଗୋଟେ ଶହୀଦ ହେଇଥିଲା, ଇଏ ଲୋକ ଥିଲା, ଏମିତି ବୋଲି କିଛି ଗୋଟେ ନାହିଁ। ଗତ ବର୍ଷ ଇଏ ଥିଲା, ପାଣି କାଦୁଅ ଜଙ୍ଘରେ ଇଏ ଥିଲା, ଆସିକି ଏଇ ଟାଇପ୍ର କହିଲେ ଆମେ ଏସା କରିଦେମୁ ତେସା କରିଦେମୁ। ଦେଖ ଏଇସା ତ ଫଣ୍ଡ ଉପରେ ଖାଲି ବାଲି ମୁଠା ପଡ଼ିଛି, ଆଉ କିଛି ନାହିଁ। ବୋର୍ଡ଼ ଲଗା ହେଲା, ବୋର୍ଡ଼ ଯାଉଁ ଯାଉଁ ସେ ବୋର୍ଡ଼ ଶୋଇଲାନି। ଏଇ ଟାଇପ୍ର ସବୁ ହେଉଛି। ପ୍ରଶାସନର କିଛି ଇଏ ନାହିଁ ନା କୌଣସି ଦାୟିତ୍ୱ ବି ନାହିଁ।
ସହିଦଙ୍କ ସ୍ମୃତିପୀଠକୁ ଯିବାକୁ ରାସ୍ତାଟିଏ ନାହିଁ। ଖାଲି ଯାହା ଏହି କାର୍ଗିଲ ବିଜୟ ଦିବସ ଆସିଲେ ଫୁଲମାଳଟିଏ ଦେଇ ଭୁଲିଯାଆନ୍ତି ପ୍ରଶାସନିକ ଅଧିକାରୀ। ସହିଦଙ୍କୁ କେବେ ମିଳିବ ଉପଯୁକ୍ତ ସମ୍ମାନ ଓ କେବେ ପୂରଣ ହେବ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି?
ପ୍ରଥମେ କହିବି, ସେଦିନ ମୋ ପାଇଁ ଦୁଃଖଦ ଥିଲା, କିନ୍ତୁ ମୋ ମାଟି ପାଇଁ ଏକ ଗୌରବମୟ ଦିନ ଥିଲା। କାରଣ ଯେଉଁଦିନ ଆମର ଏ ମାଟିର ସୁପୁତ୍ର ସହିଦ ନିରଞ୍ଜନର ସେ ମର ଶରୀର ତିରଙ୍ଗାରେ ଢଙ୍କା ହେଇକିରି ଆସି ଚାନ୍ଦବାଲିରେ ପହଞ୍ଚିଲା, ମୁଁ ସେଠି ଉପସ୍ଥିତ ଥିଲି ଏବଂ ତାଙ୍କୁ ପ୍ରସେସନରେ ନିଆଗଲା। ସେଦିନ ମନେ ପଡ଼ିଲେ ପ୍ରକୃତରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ଯେ କଥାରେ ଅଛି ନେସନ୍ ଫାଷ୍ଟ, ଡିଫେନ୍ସ ନେକ୍ସଟ। କିନ୍ତୁ ଜଣେ ଶହୀଦ ଆମ ଅଞ୍ଚଳର କେତେ ଗୌରବର କଥା। ଦେଶ ମା ପାଇଁ ଜୀବନ ଦେବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ, କିନ୍ତୁ ବଡ଼ ଦୁଃଖ ଲଜ୍ଜାର କଥା, ଆପଣ ଆଜି ଦିନରେ ଯଦି ଯିବେ ଆପଣ କାନ୍ଦିବେ। ଆମ ଅଞ୍ଚଳବାସୀଙ୍କର ଯେ ଦେଶ ମାତୃକା ପାଇଁ ନିଜର ପିଲା ଛୁଆଙ୍କୁ ଯାଇ ନିଜର ଜୀବନ ଉତ୍ସର୍ଗ କଲା, ତାର କ'ଣ ଗୋଟେ ସ୍ମୃତି ଚାରଣ ପାଇଁ ଠିକ୍ ରକମ ଗୋଟେ ପୀଠ ହେଇପାରିଲାନି।
1999 ମସିହାରେ ଯୋଜନାବଦ୍ଧ ଭାବେ ପାକିସ୍ତାନ ତାର ପାଖାପାଖି 5000 ସୈନିକଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା। ଏହାପରେ ଭାରତ ଅପରେସନ ବିଜୟ ଆରମ୍ଭ କରି ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଏହି ଯୁଦ୍ଧ ମେ ମାସରୁ ଆରମ୍ଭ ହୋଇ ପାଖାପାଖି 60 ଦିନ ଜୁଲାଇ 26 ଯାଏଁ ଚାଲିଥିଲା। ଯୁଦ୍ଧରେ 527 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 1363 ଯବାନ ଆହତ ହୋଇଥିଲେ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।